ଆଜି ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ଯାତ୍ରୀ ପରିବହନ ସେବାକୁ ଦଶପଲ୍ଲା ଯାଏଁ ସମ୍ପ୍ରସାରିତ କରାଯିବ। ନୂଆଗାଁ ଷ୍ଟେସନରୁ ଦଶପଲ୍ଲା ଷ୍ଟେସନକୁ ଗଡ଼ିବ ଯାତ୍ରୀବାହୀ ଟ୍ରେନ୍। ଦଶପଲ୍ଲା ଷ୍ଟେସନରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ପରିବର୍ତ୍ତିତ ରେଳ ସେବାର ଶୁଭାରମ୍ଭ କରିବେ। ଦଶପଲ୍ଲା ଷ୍ଟେସନରୁ ଯାତ୍ରୀମାନଙ୍କୁ ନେଇ ପୁରୀ ଏବଂ ଭୁବନେଶ୍ୱର ଓ ଭଦ୍ରକକୁ ଯାତ୍ରା କରିବ ଏହି ଟ୍ରେନ୍। ନୂଆଗାଁ ଦଶପଲ୍ଲା ରେଳ ସେବାର ଶୁଭାରମ୍ଭ ହେଲେ ଖୋର୍ଦ୍ଧା ରୋଡରୁ ଦଶପଲ୍ଲା ପର୍ଯ୍ୟନ୍ତ ଯୋଗାଯୋଗ ସୁବିଧା ହୋଇପାରିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନବକିଶୋର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ନୟାଗଡ଼ରୁ। ନୟାଗଡ଼ରେ କିଭଳି ରହିଛି ମାହୋଲ ଜାଣିବା, କାରଣ ନୂଆ କରି ରେଳ ଯୋଗାଯୋଗ ସିଧାସଳଖ ପୁରୀ ଏବଂ ଭୁବନେଶ୍ୱର ସହିତ ହେବାକୁ ଯାଉଛି। ନବକିଶୋର, କିଭଳି ମାହୋଲ ରହିଛି ଲୋକଙ୍କ ଭିତରେ, ଦଶପଲ୍ଲାରେ କେତେ ଖୁସି ଆପଣ ଦେଖୁଛନ୍ତି? ଆଉ କିଛି ସମୟର ଅପେକ୍ଷା ରହିଛି, ରେଳମନ୍ତ୍ରୀ ପହଞ୍ଚିବେ, ନୂତନ ଷ୍ଟେସନକୁ ଉଦ୍ଘାଟନ କରାଯିବା ସହିତ ନୂଆ କରି ରେଳ ସେବା ମଧ୍ୟ ଭୁବନେଶ୍ୱର ଏବଂ କଟକକୁ ଯୋଡ଼ି ହେବାକୁ ଯାଉଛି ଦଶପଲ୍ଲା ସହିତ। ନବକିଶୋର।
ନିଶ୍ଚିତ ତପନ, ଆମେ କହିବା ଆଉ କିଛି ସମୟର ଅପେକ୍ଷା, କାରଣ ଟ୍ରେନ ଯୋଗେ ରେଳମନ୍ତ୍ରୀ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦଶପଲ୍ଲାରେ ପହଞ୍ଚିବା ପରେ ଏଇ ଯୋଉ ଦେଖିପାରୁଥିବେ, ଆମେ ଯୋଉ ଦଶପଲ୍ଲା ଷ୍ଟେସନ ଅଛୁ, ଯୋଉ ସୁସଜ୍ଜିତ ରହିଛି ଯୋଉ ଟ୍ରେନଟି, ତାକୁ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିବେ। ପରେ ଦଶପଲ୍ଲା ଷ୍ଟେସନକୁ ଲୋକାର୍ପଣ କରାଯିବ। ଆପଣ ଦେଖିପାରୁଥିବେ, ଏଥିପାଇଁ ଦଶପଲ୍ଲା ଷ୍ଟେସନ ଦୃଶ୍ୟ ଦେଖିପାରୁଥିବେ, ହଜାର ହଜାର ଲୋକମାନଙ୍କର ସମାଗମ ହେଇଛି, କାରଣ ଦୀର୍ଘ ଦିନର ସ୍ୱପ୍ନ ସାକାର ହେବାକୁ ଯାଉଛି ଏବଂ ଦୀର୍ଘ ଦିନର ସ୍ଥାନୀୟ ବାସିନ୍ଦାଙ୍କର ଦାବି ପୂରଣ ହେବାକୁ ଯାଉଛି। କାରଣ ଯଦି ଦେଖିବା, 2022 ମସିହାରେ ନୂଆଗାଁ ପର୍ଯ୍ୟନ୍ତ ଟ୍ରେନ ଆସିଥିଲା, କିନ୍ତୁ ଯୋଉ ଲକ୍ଷ୍ୟ ଥିଲା, ଯୋଉ ଆଶା ଥିଲା ଦଶପଲ୍ଲାକୁ ଟ୍ରେନ ଆସିବ, ଦଶପଲ୍ଲାରୁ ସ୍ଥାନୀୟ ବାସିନ୍ଦାମାନେ ଦଶପଲ୍ଲା, ଗଣିଆ, ନୂଆଗାଁ ତିନୋଟି ବ୍ଲକର ହଜାର ହଜାର ଯାତ୍ରୀ ଭୁବନେଶ୍ୱର, କଟକ, ପୁରୀ, ଭଦ୍ରକ ବିଭିନ୍ନ ସ୍ଥାନକୁ ଯାତ୍ରା କରିବେ। ସେଥିପାଇଁ ଯୋଉ ଦୀର୍ଘ ଦିନର ସ୍ୱପ୍ନ ଥିଲା, ତାହା ସାକାର ହେବାକୁ ଯାଉଛି। ପ୍ରାୟ କହିବା ନୂଆଗାଁରୁ 15 କିଲୋମିଟର ଦଶପଲ୍ଲାକୁ ଯୋଉ ଟ୍ରେନ ଲାଇନର କାମ ଶେଷ ପରେ ଆଜି ଆନୁଷ୍ଠାନିକ ଭାବେ ଯେତେବେଳେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହାକୁ ଉଦ୍ଘାଟନ କରିବେ, ଏହାପରେ ଦଶପଲ୍ଲାରୁ ଚାରୋଟି ଟ୍ରେନ ନିୟମିତ ଭାବେ ଭଦ୍ରକ, ପୁରୀ ଏବଂ ଭୁବନେଶ୍ୱରକୁ ଯାତାୟାତ କରିବ, ଯାହା ପୂର୍ବରୁ ମଧ୍ୟ ସୂଚନା ଦେଇଛି ରେଳ ବିଭାଗ ପକ୍ଷରୁ। ଏବଂ ନିଶ୍ଚିତ କହିବା, ଇଏ ହେଉଛି ଦୀର୍ଘ ଦିନର ସ୍ୱପ୍ନ, ସ୍ଥାନୀୟ ବାସିନ୍ଦାଙ୍କର ଦୀର୍ଘ ଦିନର ସ୍ୱପ୍ନ ଏବଂ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ବିକାଶ ଦିଗରେ ଯୋଡ଼ି ହୋଇଛି ଆଉ ଏକ ମାଇଲ ଖୁଣ୍ଟ। କାରଣ ଦେଖିବା, ଯଦିଓ ନୂଆଗାଁ ସହିତ ନୂଆଗାଁ ଷ୍ଟେସନରୁ ବିଭିନ୍ନ ସ୍ଥାନକୁ ଟ୍ରେନ ଚଳାଚଳ କରୁଥିଲା, କିନ୍ତୁ ଦଶପଲ୍ଲାକୁ ଟ୍ରେନ ଆସିବ, ଏଇ ଯୋଉ ଥିଲା ଲୋକମାନଙ୍କର ଯୋଉ ଆଶା ଥିଲା, ଆକାଂକ୍ଷା ଥିଲା। ଯଦି କହିବା, ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ପ୍ରାୟ 106 କିଲୋମିଟର ରାସ୍ତା ସମ୍ପୂର୍ଣ୍ଣ ସରିଛି। ଦଶପଲ୍ଲାକୁ 106 କିଲୋମିଟର କାମ ଯେହେତୁ ସରିଛି, ଦଶପଲ୍ଲାରୁ ନିୟମିତ ଭାବେ ଟ୍ରେନ କରିବ। ଆଉ ବାକି ରହିଲା 34 କିଲୋମିଟର, ଯୋଉଟା କି ପାଣିଗୋଛା ପର୍ଯ୍ୟନ୍ତ ମଧ୍ୟ କାମ ଚାଲିଛି। ନିଶ୍ଚିତ କହିବା, ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ବିକାଶ ଦିଗରେ ଆଉ ଏକ ମାଇଲ ଖୁଣ୍ଟ ଯୋଡ଼ିବାକୁ ଯାଉଛି ଦଶପଲ୍ଲା ଷ୍ଟେସନ। ଆପଣ ଦେଖିପାରୁଥିବେ, ସୁସଜ୍ଜିତ କରାଯାଇଛି। ଏଇ ଯୋଉ ଟ୍ରେନ ଟିକେ ଆପଣ ଦେଖିପାରୁଥିବେ, ଇଏ ଥିଲା ସ୍ଥାନୀୟ ଲୋକମାନଙ୍କର ଡିମାଣ୍ଡ ରହିଥିଲା, ଦୀର୍ଘ ଦିନର ଡିମାଣ୍ଡ ରହିଥିଲା, କିଭଳି କେତେବେଳେ ଦଶପଲ୍ଲା ଷ୍ଟେସନ ଉଦ୍ଘାଟନ ହେବ, ଉଦ୍ଘାଟନ ହେବା ପରେ ଯାତ୍ରୀମାନେ ନିଜ ଜନ୍ମମାଟି ଦଶପଲ୍ଲାରୁ ହିଁ ସେମାନେ ବିଭିନ୍ନ ସ୍ଥାନକୁ ଯାତ୍ରା କରିବେ। ଆପଣ ଦେଖିପାରୁଥିବେ, ବହୁତ ଲୋକଙ୍କର ଭିଡ଼ ରହିଛି, ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି। ଭାଇ, ଆପଣଙ୍କର ଟିକେ ଆଲୋଚନା କରିବା, ଏଇ ତ ଟ୍ରେନ ଗଡ଼ିବ, କେତେ ସୁବିଧା ହେବ ଆପଣଙ୍କ ପାଇଁ?
ବହୁତ ସୁବିଧା ଅଛି।
ଆଗରୁ କେମିତି କୋଉଠି ଯାଉଥିଲେ, କଣ କରୁଥିଲେ?
ବଢିଆ।
ହଁ, ଆପଣ ଶୁଣୁଥିଲେ, ଆଗରୁ ଯେହେତୁ ଦୀର୍ଘ ଦିନର ସାଥୀ ରହିଛି, ଲୋକମାନଙ୍କର ଆଶା ଆକାଂକ୍ଷା ରହିଛି, କଣ କହିବେ? ଟ୍ରେନକୁ ଆସିଥିଲେ, ଆପଣଙ୍କ ଅଞ୍ଚଳକୁ ଟ୍ରେନ ଆସିଛି, କେତେ ଖୁସି ଅନୁଭବ କରୁଛନ୍ତି? କେତେ ଖୁସି ଅନୁଭବ କରୁଛନ୍ତି? ଆପଣ କଣ କହିବେ?
ହଁ, ଭାରି ଖୁସି ଲାଗିଲା, ଭଲ ହେଲା, ସବୁ ସୁବିଧା ହେଲା। ଏଠି ଭୁବନେଶ୍ୱର ପୁରୀ ଯିବାକୁ ଭଲ ସୁବିଧା ଆମମାନଙ୍କୁ।
ଆଗରୁ କୋଉଠି ଯାଉଥିଲେ? ନୂଆ
ନୂଆ ଗାଁ ଯାଉଥିଲୁ, କୋଉଟାକୁ ଏବେ ଆମ ଭଲ ହେଲା ଆଉ।
ଦୀର୍ଘ ଦିନର ଦାବି ଥିଲା ଇଏ।
ହଁ।
ଆପଣଙ୍କର ମତ ଦାବି କଣ କହିବେ? ଟ୍ରେନ ଦେଖିବାକୁ ଆସିଛନ୍ତି, ଆଜି ଉଦ୍ଘାଟନ କରିବେ।
ଖୋର୍ଦ୍ଧା ବଲାଙ୍ଗୀର ପ୍ରକଳ୍ପ ଆପଣ ଜାଣିଛନ୍ତି, ଗୋଟେ ଦୀର୍ଘ ଦିନର ପ୍ରକଳ୍ପ। ଲୋକଙ୍କର ଆଶା ଅପେକ୍ଷା ଆଜି ଫାଇନାଲି ସତ ହେବାକୁ ଯାଉଛି। ଓଡ଼ିଶାବାସୀ ବହୁତ ଖୁସି। ଦଶପଲ୍ଲା ଲୋକ ପୁରା ଅନେଇକି ବସିଥିଲେ ସମସ୍ତେ ବହୁତ।
ଏଠୁ କୋଉ କୋଉ ବ୍ଲକ ଲୋକମାନେ ଉପକୃତ ହେବେ? କେତୋଟି ବ୍ଲକ?
ତେଣୁ ମୋର ତ ବ୍ଲକ ଉପରେ ତ ଆଇଡିଆ ନାହିଁ। ଦଶପଲ୍ଲା ବହୁତ ଛୋଟ ଏରିଆ ନୁହଁ, ଏଇଟା ଗୋଟେ ଜଙ୍କସନ ପଏଣ୍ଟ। ବହୁତ ଫୁଲବାଣୀ ଯେତକ ବି ଲୋକ, କୋରଡ଼ା ଟିକେ ମାନେ ଟ୍ରାନ୍ସପୋର୍ଟେସନ ଦୃଷ୍ଟିରୁ ଭଲ ହଉନଥିଲା, ଦଶପଲ୍ଲାଟା ଲୋକଙ୍କ ପାଇଁ ଭଲ ହବ।
ଆପଣ ଶୁଣୁଥିଲେ, କେବଳ ଦଶପଲ୍ଲା ବାସିନ୍ଦା ନୁହେଁ, ଏଇ ଯୋଉ ଷ୍ଟେସନ ଉଦ୍ଘାଟନ ହେବା ପରେ କହିବା ଗଞ୍ଜାମର ଯୋଉ ରହିଛି ଭଞ୍ଜନଗର କିଛି ଲୋକ ଏଇ ଯାତ୍ରୀବାହୀ ଯାତ୍ରାର ସୁବିଧା ପାଇବେ। ବୌଦ୍ଧର ଲୋକମାନେ ମଧ୍ୟ କିଛି ଅଞ୍ଚଳ, ବ୍ଲକର କିଛି ଅଞ୍ଚଳ ମଧ୍ୟ ଟ୍ରେନ୍ ଯାତ୍ରାରେ ଏଇ ସୁବିଧା ପାଇବ ଦଶପଲ୍ଲା ଷ୍ଟେସନ ଉଦ୍ଘାଟନ ପରେ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ଆପଣ ଦେଖିପାରୁଥିବେ ସମସ୍ତେ।
ନବକିଶୋର, ଆପଣଙ୍କ ପଛରେ ଯେଉଁ ସ୍ୱତନ୍ତ୍ର ଟ୍ରେନ୍ ରହିଛି, ଏ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବା ପାଇଁ ମଧ୍ୟ ଦଶପଲ୍ଲାବାସୀ ପୂର୍ବରୁ ମଧ୍ୟ ଦାବି କରୁଥିଲେ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ପାଖାପାଖି 106 କିଲୋମିଟର ପର୍ଯ୍ୟନ୍ତ ରେଳ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଲାଣି। ଯେଉଁ ଟ୍ରେନ୍ଟି ଆପଣଙ୍କ ପଛପଟେ ଆମେ ଦେଖିବାକୁ ପାଉଛୁ, ଏ ସ୍ୱତନ୍ତ୍ର ଟ୍ରେନ୍ଟି ଚଳାଚଳ କରିବ ଏ ରୁଟ୍ରେ, ସେ ଟ୍ରେନ୍ ବିଷୟରେ ମଧ୍ୟ ଟିକେ ଆମେ ସାମ୍ୟକ ସୂଚନା ଦେବା ଯାତ୍ରୀମାନଙ୍କୁ ଯେ କ'ଣ ରହିଛି ଏ ଟ୍ରେନ୍ର ବିଶେଷତ୍ୱ। ନବକିଶୋର।
ନିଶ୍ଚିନ୍ତ ତପନ, ଆମେ କହିବା ଯୋଉ ଟ୍ରେନଟି ଆପଣ ଦେଖିପାରୁଥିବେ ସୁସଜ୍ଜିତ ହୋଇଛି, ଏହାକୁ କେନ୍ଦ୍ର ରେଳମନ୍ତ୍ରୀ ଉଦ୍ଘାଟନ କରିବା ପରେ ଏ ଟ୍ରେନଟି ଦଶପଲ୍ଲାରୁ ପୁରୀକୁ ଯାତ୍ରା କରିବ। କାରଣ ଇଏ ହେଉଛି ଦଶପଲ୍ଲା ହେଉଛି ମହାବୀର କ୍ଷେତ୍ର, କିନ୍ତୁ ଏ ଟ୍ରେନଟି ପୁରୀକୁ ଯାତ୍ରା କରିବ, ଜଗନ୍ନାଥ କ୍ଷେତ୍ରକୁ ଯାତ୍ରା କରିବ। ନିଶ୍ଚିନ୍ତ ସ୍ୱାଭାବିକ ସମସ୍ତଙ୍କ ମଧ୍ୟରେ ସେ ଗୋଟିଏ ଉତ୍କଣ୍ଠା ରହିଛି, କେନ୍ଦ୍ର ରେଳମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ। ମୁଁ ବଡ଼ ସୂଚନା ଦେବି, ଯୋଉ ନୂଆଗାଁରୁ ଦଶପଲ୍ଲା କହିବା ଯୋଉ 15 କିଲୋମିଟର ଟ୍ରେନ ଲାଇନ ହେଇଛି, ପାହାଡ଼ କାଟିଛି, ଜଙ୍ଗଲ କଟା ହେଇଛି ଏବଂ ତାରି ଭିତରେ କହିବା 7ଟି ବଡ଼ ବ୍ରିଜ କରାଯାଇଛି, 77ଟି ଛୋଟ ବ୍ରିଜ କରାଯାଇଛି ଏବଂ ଟ୍ରେନ ଲାଇନ ନିର୍ମାଣ କରିବା ପରେ ଯେତେବେଳେ ଲୋକମାନଙ୍କର ଆଶା ସଞ୍ଚାର ହେଇଛି ଟ୍ରେନ ଚଳାଚଳ କରିବ, ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି। କାରଣ ଦେଖିପାରୁଥିବେ ଯୋଉ ଟ୍ରେନଟି ଆମେ ଦେଖାଉଛେ, ସ୍ଥାନୀୟ ଲୋକମାନେ ଟ୍ରେନ ଦେଖିବାକୁ ଆସିଛନ୍ତି, ଫୁଲରେ ସୁସଜ୍ଜିତ କରାଯାଇଛି, ନରେନ୍ଦ୍ର ମୋଦିଙ୍କ ଫଟୋ ରହିଛି। ଆମେ ଯେମିତି କହିବା ସମସ୍ତଙ୍କର ଯୋଉ ଆଶା ଆକାଂକ୍ଷା ଥିଲା, ନିଜେ ମଧ୍ୟ କେନ୍ଦ୍ର ରେଳମନ୍ତ୍ରୀ ଏଇ ଯୋଉ 15 କିଲୋମିଟର ରାସ୍ତା କିଭଳି କମ୍ପ୍ଲିଟ ହେବ, ଦଶପଲ୍ଲାକୁ କିଭଳି ଭାବେ ଟ୍ରେନ କରିବ, ସେ ଦିଗରେ ସେ ନିଜେ ଅନୁସନ୍ଧାନ କରୁଥିଲେ, ନିଜେ ସହଯୋଗ କରୁଥିଲେ। ବାଜା ବାଡ଼ ଆମେ କହିବା ନିଶ୍ଚିତ କହିବା ପଡୁଛି ଉଠୁଛି ଦଶପଲ୍ଲା, କାରଣ ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ। 4ଟି ଟ୍ରେନ ଆସନ୍ତାକାଲି ଠାରୁ ଦଶପଲ୍ଲାରୁ 4ଟି ଟ୍ରେନ ବିଭିନ୍ନ ସ୍ଥାନକୁ ଯାତାୟାତ କରିବ।
ନିଶ୍ଚିତ ଭାବରେ ନବକିଶୋର, ଦଶପଲ୍ଲାବାସୀଙ୍କ ଭିତରେ ଏକ ପ୍ରକାର ଉତ୍ସାହ ରହିଛି, ସମସ୍ତେ ଆନନ୍ଦିତ ରହିଛନ୍ତି, କାରଣ ବହୁ ପ୍ରତୀକ୍ଷିତ ପୁରୀ ବଲାଙ୍ଗୀର ରେଳପଥରେ 106 କିଲୋମିଟର ଦଶପଲ୍ଲା ପର୍ଯ୍ୟନ୍ତ ନିର୍ମାଣ ହୋଇସାରିଛି, ସମ୍ପୂର୍ଣ୍ଣ ଭାବରେ ରାସ୍ତା ନିର୍ମାଣ ହୋଇସାରିଛି ରେଳପଥ। ତେଣୁ 4ଟି ଟ୍ରେନ୍ ବିଭିନ୍ନ ସ୍ଥାନକୁ ଏଠାରୁ ଯୋଗାଯୋଗର ମାଧ୍ୟମ ସାଜିବ ଏବଂ ଆଜି ଏହାର ଶୁଭାରମ୍ଭ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଯାହାକୁ ନେଇ ଦଶପଲ୍ଲାବାସୀଙ୍କ ଭିତରେ ଖୁସି କହିଲେ ନ ସରେ।